ତୁମେ କେବେ ଏମିତି ଭାବିଛ କି ସବୁକିଛି ଏବେ ହିଁ ହେବା ଦରକାର, ନହେଲେ ଜୀବନ ଶେଷ? ତାହେଲେ ଏ ଭିଡ଼ିଓ ତୁମ ପାଇଁ। ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ସବୁକିଛି ଡେରି ହେଉଛି ବୋଲି ଲାଗେ, ସେତେବେଳେ ଭଗବାନ କିଛି ବହୁତ ବଡ଼ ପ୍ରସ୍ତୁତି କରୁଥାନ୍ତି। ସବୁକିଛି ତୁରନ୍ତ ମିଳିବା ଦରକାର ନୁହେଁ, ସଠିକ୍ ସମୟରେ ମିଳିବା ଦରକାର। ସବୁବେଳେ ମନରେ ଏକ ଅଜଣା ଭୟ, ସବୁ କାମ ଏବେ ହିଁ ଏହି ମୁହୂର୍ତ୍ତରେ ହେବା ଦରକାର। ଏହାକୁ ହିଁ କହନ୍ତି ଷ୍ଟ୍ରେସ୍ ବା ମାନସିକ ଚିନ୍ତା। ଚିନ୍ତା ଆମକୁ ବିଶ୍ୱାସ କରାଏ ଯେ ସବୁକିଛି ଏବେ ହିଁ ହେବା ଦରକାର, ନହେଲେ ସବୁ ବର୍ବାଦ ହୋଇଯିବ। କିନ୍ତୁ ଠିକ୍ ଏତିକି ବେଳେ ଆସେ ଫେଥ୍ ବା ବିଶ୍ୱାସ। ବିଶ୍ୱାସ ଆମକୁ ଭରସା ଦିଏ ଯେ ଧୈର୍ଯ୍ୟ ରଖ, ସବୁକିଛି ତାର ସଠିକ୍ ସମୟ, ଉପଯୁକ୍ତ ସମୟରେ ହେବ। ଆପଣ ଗୋଟିଏ ଦିନର ଗଛରୁ ଫଳ ପାଇପାରିବେ ନାହିଁ, ସେଥିପାଇଁ ଋତୁକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ନିଜ ପରିଶ୍ରମ ଉପରେ ଏବଂ ସେଇ ଭଗବାନଙ୍କ ଟାଇମିଂ ଉପରେ ଭରସା ରଖନ୍ତୁ। ଅଯଥାରେ ଚିନ୍ତା କରି ନିଜର ଆଜିର ଦିନକୁ ଖରାପ କରନ୍ତୁ ନାହିଁ। ମନେ ରଖନ୍ତୁ, ଯାହା ଆପଣଙ୍କ ପାଇଁ ନିର୍ଦ୍ଧାରିତ ହୋଇଛି, ତାହା ସଠିକ୍ ସମୟରେ ଆପଣଙ୍କୁ ନିଶ୍ଚୟ ମିଳିବ। ଯଦି କଥାଟି ହୃଦୟକୁ ଛୁଇଁଲା, ତେବେ ଭିଡ଼ିଓ ଲାଇକ୍ କରି କମେଣ୍ଟରେ ସବୁ ଠିକ୍ ହେବ ବୋଲି ଲେଖନ୍ତୁ ଏବଂ ସେଇ ସାଙ୍ଗ ସହ ସେୟାର କରନ୍ତୁ ଯିଏ ବହୁତ ଚିନ୍ତା କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।